ଚତୁର୍ଥ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ, ପୋଷାକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ। ରାଇଘରଠାରେ କିସ୍ ଛାତ୍ରଛାତ୍ରୀଙ୍କୁ ଏସବୁ ସାମଗ୍ରୀ ବଣ୍ଟନ କରିଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ରାଇଘର ବ୍ଲକର ସମସ୍ତ ପଞ୍ଚାୟତକୁ ଯାଇ ପିଲାଙ୍କ ପାଖରେ ଏସବୁ ପହଞ୍ଚାଯାଇଛି। ପିଲାମାନେ କିଭଳି ଘରେ ରହି ଉତ୍ତମ ଖାଦ୍ୟ ଖାଇପାରିବେ, ଏହା ସହ ଘରେ ରହି କିଭଳି ସୁବିଧାରେ ପାଠ ପଢ଼ିପାରିବେ, ସେ ନେଇ କିସ୍ ପକ୍ଷରୁ ପିଲାଙ୍କୁ ପୋଷାକ ସହିତ ଚୂଡ଼ା, ଚିନି, ବିସ୍କୁଟ, ଡାଲି ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ବିଧାୟକ, ଛାତ୍ରଛାତ୍ରୀ ଏବଂ ଅଭିଭାବକ କୃତଜ୍ଞତା ଜଣାଇଛନ୍ତି।
ଏଇ ପାଣ୍ଡେମିକ୍ ସିଚୁଏସନ୍ରେ ଆମମାନେ ବିଦ୍ୟାଳୟକୁ ଯାଇ ନ ପାରିଥିବାରୁ ସାମନ୍ତ ସାର୍ ପ୍ରତି ମାସରେ ଶୁଖିଲା ଖାଦ୍ୟ ଆଉ ଏ ମାସ ଆମକୁ ଟି ସାର୍ଟ ପଠାଇଛନ୍ତି। ସେଥିପାଇଁ କେବଳ ମୋ ତରଫରୁ ହିଁ ନୁହେଁ, ଆମ ସମସ୍ତଙ୍କର ଟ୍ରାଇବାଲ୍ ଷ୍ଟୁଡେଣ୍ଟ ତରଫରୁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଆମକୁ ସାର୍ ଏଇ କରୋନା ମହାମାରୀରେ ଆମେ ଯେହେତୁ ଘରେ ଅଛୁ, ସେଥିପାଇଁ ସାର୍ ଆମ ପାଇଁ ଶୁଖିଲା ଖାଦ୍ୟ ପଠାଉଛନ୍ତି, ଚୁଡ଼ା, ଚିନି, ବିସ୍କୁଟ, ପୋଷାକ ପଠାଇଛନ୍ତି। ତ ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ଦେଉଛୁ।
ମୋର ଝିଅ କିସ୍ରେ ପାଠ ପଢ଼ୁଛି, 3 ବର୍ଷ ହେଲାଣି। ସେ ତ ଏବେ କରୋନା ପାଇଁ ସେ ଯାଇପାରୁନାହିଁ ବିଦ୍ୟାଳୟକୁ। ସେଟା ପାଇଁ ଅଚ୍ୟୁତ ସାମନ୍ତ ସାର୍ ଆମ ଝିଅମାନଙ୍କୁ ଡ୍ରେସ୍ ଏବଂ ଶୁଖିଲା ଖାଦ୍ୟ ପଠାଇଛନ୍ତି। ସେଟା ଲାଗି ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଏ କିସ୍ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆଜି ଆଦିବାସୀ ଗରିବ ପିଲାମାନଙ୍କୁ, ହଜାର ହଜାର ଗରିବ ପିଲାଙ୍କୁ ଯେଉଁ ପାଠ ପଢ଼ିବାର ଯେଉଁ ସୁଯୋଗ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ତା ସାଙ୍ଗକୁ ଆଜି ବି କୋଭିଡ଼ରେ ସବୁ ସ୍କୁଲ କଲେଜ ସବୁ ବନ୍ଦ ଥିଲା ବେଳକୁ ସେମାନଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ, ଶୁଖିଲା ଖାଦ୍ୟ, ଡ୍ରେସ୍, ଆଉ ସେମାନେ କେମିତି ଭଲ ପାଠ ପଢ଼ିବେ, ସେଥିପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ସେ ଧନ୍ୟବାଦର ପାତ୍ର।